କଲେ ଶହ ଶହ ଗ୍ରାମବାସୀ। ଏହି ମଦ ଦୋକାନକୁ ନେଇ ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନଗର ଗ୍ରାମ ପଞ୍ଚାୟତ ଭିକିପୁରଠାରେ ସରକାରଙ୍କଠାରୁ ଅନୁମତି ଆଣିଥିବା ମଦ ଦୋକାନ ସମ୍ମୁଖରେ ଧାରଣାରେ ବସି ମଦ ଦୋକାନକୁ ବିରୋଧ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଲକ୍ଷ୍ମୀନଗର ପଞ୍ଚାୟତବାସୀ। ମଦ ଦୋକାନ ହୋଇଥିବା ଜାଗାରେ ଯାଜପୁରର ପ୍ରସିଦ୍ଧ ଶନି ମନ୍ଦିର ଓ ପିଲାମାନଙ୍କର ସ୍କୁଲ କଲେଜ ମାନ ରହିଛି ଏବଂ ପାଖରେ ଏକ ଜଙ୍ଗଲ ମଧ୍ୟ ରହିଛି। ନିକଟରେ ଥିବା ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟକୁ ପ୍ରତିଦିନ ଶହ ଶହ ସଂଖ୍ୟାର ଝିଅମାନେ ଏହି ରାସ୍ତା ଦେଇ କଲେଜକୁ ଯିବା ଆସିବା କରନ୍ତି। ଏଠାରେ ମଦ ଦୋକାନ ହେଲେ ଅସାମାଜିକ ଲୋକମାନଙ୍କର ପ୍ରାଦୁର୍ଭାବ ବଢ଼ିବ। ସାଧାରଣ ପିଲାମାନେ ମଦ ପିଇ ମଦୁଆ ହୋଇଯିବେ। ମଦ ଦୋକାନ ଯୋଗୁଁ ବିଭିନ୍ନ ବିଶୃଙ୍ଖଳା ପରିସ୍ଥିତି ବି ମଧ୍ୟ ସୃଷ୍ଟି ହେବ। ଏହିସବୁ କାରଣ ଯୋଗୁଁ ଏଠାରେ ମଦ ଦୋକାନ କରାଇ ଦେବୁ ନାହିଁ ବୋଲି ଗ୍ରାମବାସୀମାନେ ଜିଦ୍ ଧରି ବସି ରହିଥିଲେ। ଏ ବିଷୟରେ ଜିଲ୍ଲାପାଳଙ୍କୁ ପୂର୍ବରୁ ଜଣାଇଥିଲେ ମଧ୍ୟ ମଦ ବିକ୍ରି କରିବାକୁ ମଦ ବେପାରୀଙ୍କୁ ଅନୁମତି ଦିଆଯାଇଛି। ଆଗାମୀ ଦିନରେ ଯଦି ମଦ ଦୋକାନକୁ ବନ୍ଦ ନ କରାଯାଏ, ତେବେ ସମ୍ପୂର୍ଣ୍ଣ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।